ତୁ ଚା ପିଇ ଆରାମସେ ଧନ, ମିଳିବ। ଯା, କାନ୍ଦିନି ମୋ ମା, ମୋ ଧନ। ପିଦେ ପିଦେ। ଆମ ମା ଗୁଡ଼ ଭିତରେ ଗଳିଥିଲା। ଏ ଭଗ, ଏ ଭଗ, ଏ ମା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୋ ଦେହ ଟିକେ ଭଲ ନାହିଁ, ତେଣୁ ଆୱାଜକୁ ଇଗ୍ନୋର କରିବେ। ପ୍ରବଳ ଥଣ୍ଡା, ଆହୁରି କିଛି ହେଇଯାଇଛି, ଯେଟାକୁ ନେକ୍ସଟ ବ୍ଲଗ୍ରେ କହିବି। ଯେହେତୁ ମୁଁ ଭିଡ଼ିଓ ଦେଇପାରୁନି ପ୍ରତ୍ୟେକ ଦିନ, ତ ଚେଷ୍ଟା କରିଛି ଟିକେ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରିବା ପାଇଁ। ଏଟା ହେଉଛି ସଣ୍ଡେ ବ୍ଲଗ୍। ତ ସକାଳ 6ଟା 5 ପାଖାପାଖି ହେଇଥିଲା ସେତେବେଳେ ଉଠିଲି। ଉଠିଥିଲି ଆଗରୁ, ଯାଇ ନିତ୍ୟକର୍ମ ସାରିକି ଆସି ଆଉଥରେ ଟିକେ ଗଡ଼ାଗଡ଼ି କରୁଥିଲି। ଟିକେ ଭଲ ଲାଗେ ସକାଳୁ ସକାଳୁ ଟିକେ ବିଛଣା ଗଡ଼ିବା ପାଇଁ ପିଲାମାନଙ୍କ ପାଖରେ। ସବୁଦିନ ପରି ତା ବାପା ବି ଯାଇଛନ୍ତି ମର୍ଣ୍ଣିଂ ୱାକ୍। 4:30ରୁ ଉଠି ସିଏ ତାଙ୍କର ବ୍ୟାୟାମ କରନ୍ତି ଘରେ, ପୁଣି ପଳାନ୍ତି ଚାଲିବାକୁ ପଳାନ୍ତି। ତ ସିଏ ପଳେଇ ଯାଇଛନ୍ତି ଆଉ ମୁଁ ଉଠିକି ପଳେଇ ଆସିଲି, କାହିଁକିନା ଆଜି ସଣ୍ଡେ, କିନ୍ତୁ ତଥାପି ମୋ ପୁଅର କଲେଜ ଅଛି, ତ ସେଇଥିପାଇଁ ପଳେଇ ଆସିଲି ତଳକୁ। ଏଠି ନାନୀ ବି ଆସିକି ଝାଡ଼ୁ କରିସାରିଲେଣି, ଦେଖନ୍ତୁ। ତ ଏଠି ଟିକେ ବାସନକୁସନ ଆଗରୁ ଥିଲା, ମାନେ ତା ପୂର୍ବ ଦିନ ଶନିବାର ଦିନ। ଟିକେ ଦେହଟା ସବୁବେଳେ ଭଲ ରହୁନି ବୋଲି ଟିକେ ସବୁ କାମ ଆମର ଏପଟ ସେପଟ ହେଇଯାଉଛି। ଯେ କାମ ଯେ ବେଳେ କରିବା କଥା ମୁଁ ସେବେଳେ କରୁନି, ହଉ କରିବା କରିବା କହିକି ସବୁ ଡିଲେ ହେଇଯାଉଛି। ରବିବାର ଦିନ ଦେହ ଭଲ ଥିଲା, ହଁ, 70% ପାଖାପାଖି ଭଲ ଥିଲା। କିନ୍ତୁ ଶନିବାର ଦିନ, ମାନେ ସୋମବାର ଦିନ ମୁଁ ଆପଣଙ୍କ ପାଇଁ ଏଡ଼ିଟିଂ କରୁଛି ଯେ ଭିଡ଼ିଓ, ସେଇଥିରେ ଆବାଜ ଆପଣ ଜାଣିପାରୁଥିବେ, ଏତେ ଦେହ ମୋର ଖରାପ ହେଇଯାଇଛି। ତଥାପି କ'ଣ କରିବି ଆଉ, ମାନେ ଦେହ ତ ଭଲ ହେବ ଖରାପ ହେବ, ଆଉ କ'ଣ କରିବା। ତ ଏଠି ମୋର ପାଣି ବି ଗରମ ହେଇଗଲାଣି, ଚା ବି ବସେଇ ଦେଇଛି। ପୁଅ ବି ବାହାରି ଗଲାଣି କଲେଜ। ଆଜି ବହୁତ ବଡ଼ କାମ କରିବା, ଯେଉଁଟାକି ଆଗକୁ ଆମର ବର୍ଷିକିଆ ଆସୁଛି। ତ ଏଇ ରୁମ୍ରେ, ମାନେ ବାପାଙ୍କ ରୁମ୍ ଏଇଟା, ମୋ ଶ୍ୱଶୁରଙ୍କର। ଯିଏ ଜାଣିନଥିବେ କହିବି ଯେ ଆଗକୁ ଆମର ବାପାଙ୍କର ବର୍ଷିକିଆ ଆସୁଛି। ବର୍ଷେ ହେଇଗଲାଣି ବାପାଙ୍କର ଦେହାନ୍ତ ହେବାର। ତ ରୁମ୍ଟା ଆଜି ସଫାସୁତୁରା ହେଉଛି। ଏ ରୁମ୍କୁ କେହି ଆସୁନଥିଲେ, ଷ୍ଟୋର୍ ରୁମ୍ ଭଳିଆ ଥିଲା। ମୋ ଶାଶୁ ତ ପ୍ରବଳ ଡରୁଛନ୍ତି ରୁମ୍କୁ ଆସିଲାକୁ, କାହିଁକି କେଜାଣି। ଏବେ ଆମକୁ ଆଉ ଡର ଲାଗୁନି, ସେତେବେଳେ ଲାଗୁଥିଲା, କିନ୍ତୁ ଏବେ ଡର ଲାଗୁନି। ତଥାପି ଯାହା ଜିନିଷ ଯିଏ ଯେଉଁଠି ପାଉଥିଲା ସବୁ ଷ୍ଟୋର୍ ରୁମ୍ ଭଳିଆ ଏଠି ରଖିଦେଉଥିଲେ। ଜାଣିଛନ୍ତି ଗାଁ ଗହଳି କଥା, ଜିନିଷ ପ୍ରବଳ ଏଠି। ଟାଉନ୍ ବଜାରରେ ଗୋଟେ ପ୍ରକାର, କିନ୍ତୁ ଗାଁରେ ମାନେ ଆପଣମାନେ ଏଡ଼ିକିଟାରୁ ଏଡ଼େ ଏଡ଼େ ଜିନିଷ ପାଇବେ, ଯେଉଁଟାକି ସାଇତି ଜିନିଷ କେହି ଫିଙ୍ଗିବେନି। ଏଇ ଜିନିଷ କେବେ ଦରକାର ପଡ଼ିବ କି ଥାଉ, ଏ ଜିନିଷଟା ଦରକାର ପଡ଼ିବ ଥାଉ। ତ ସଫାସୁତୁରା ଚାଲିଛି। ନାନୀଙ୍କୁ କହିଛି ମୁଁ ଆଜି ଦିନ ସାରା ରହିବେ, 4ଟା 5ଟା ବେଳକୁ ଘରକୁ ଯିବେ। ଏଇଠି ଖିଆ ଦିଆ ସବୁ ଦିନ ସାରା କଟିବ। ଦେହ ଭଲ ନଥିଲେ ବି ମୁଁ କହିଲି ନାନୀ ରହିଗଲେ ମାନେ କାମଟା ଗୁଛେଇଯିବ, ନହେଲେ ମୁଁ ଏକୁଟିଆ ପାରିବିନି। ତା ବାପା ଅଛନ୍ତି, ତ ସମସ୍ତେ ଆମେ ଲାଗି ପଡ଼ିଲୁ। ସମସ୍ତେ ସକାଳୁ ଉଠିକି ଲାଗି ପଡ଼ୁଛୁ। ଖିଆପିଆ କିଛି ହେଇନି, ଚା ପିଆ ଚାଲିଥିଲା, ସରି, ଚାହା ପିଆ ସାରିକି କାମ ଦାମ ଚାଲିଛି। ମାନେ କେତେ ଜିନିଷ ଆପଣମାନଙ୍କୁ ପ୍ରଥମେ ଦେଖେଇଲି, ଦେଖୁଛନ୍ତି ନା? ଅରୁଆ ଚାଉଳ କୁହନ୍ତୁ, ଉଷୁନା ଚାଉଳ କୁହନ୍ତୁ, ଚେୟାର କୁହନ୍ତୁ, କୁଣ୍ଡା ଅଳ୍ପ ଥିଲା, ହର୍ଲିକ୍ସ ଡବା କୁହନ୍ତୁ, ହେଲମେଟ୍ କୁହନ୍ତୁ, ଖଟ ବାଡ଼ା କୁହନ୍ତୁ, କ'ଣ ନଥିଲା ଘର ଭିତରେ। ତ ସବୁ ଜିନିଷକୁ ଆଗେ ଆମେ ଏମିତି କାଢ଼ାକୁଢ଼ି କରିଦେବା, ତାପରେ ସଫାସଫି ହେବ। ନାନୀ ତାଙ୍କର ନିତ୍ୟ କର୍ମ ଯେମିତିକା ସବୁଦିନେ ଲୁଗା କଚା, ବାସନ ମଜା, ଉପର ତଳ ଝାଡ଼ୁ ସବୁ। ନାନୀ ଯାଇଛନ୍ତି ଉପରକୁ, ଯାଇଛନ୍ତି ଝାଡ଼ୁ କରିବା ପାଇଁ। ମୁଁ କହିଲି ନାନୀ ଆସିବା ପୂର୍ବରୁ ଏସବୁ ଜିନିଷ ଆମେ ଟିକେ କାଢ଼ାକୁଢ଼ି କରିଦେବା। ତା ଭିତରେ ମୁଁ ଗାଧେଇକି ବି ଆସିସାରିଲିଣି, କାହିଁକିନା ସକାଳେ ସମସ୍ତେ ଖାଇବେ। ବିରତି ନିଆଗଲା କାମରୁ। ଆଳୁ ସିଝେଇ ଦେଇଥିଲି, ମା କହିଲେ ଟିକେ ଭେଣ୍ଡି ପୋଡ଼ି ଦେ, ଆଉ ରାନ୍ଧାବାଢ଼ାକୁ ଟାଇମ୍ ନାହିଁ। ତ ଭେଣ୍ଡି ପୋଡ଼ା, ଆଳୁ ସିଝା, ମୁଢ଼ି, ନାନୀ, ମୁଁ, ତା ବାପା, ମା, ପାଖି ସମସ୍ତେ ଖିଆପିଆ କରିଦେଲୁ। ପୁଣି କାମରେ ଲାଗିଗଲୁ।
ଦାମ ଭିତରେ ଏଠି ରନ୍ଧାରନ୍ଧି ବି ଚାଲିଛି। ମୁଁ ରାନ୍ଧିନି ଆକ୍ଚୁଆଲି, ମୋ ପାଖି ରାନ୍ଧିଛି, ମାନେ କଷାକଷି ସିଏ କରିଦିଏ। ମୁଁ ଖାଲି ଯେତେବେଳେ ଚିକେନ୍ ଦେଇ ସେତେବେଳେ ମୁଁ ଆସେ। ଆଳୁ ଆଉ ଚିକେନ୍ ସେ ନଉଟା ଲଉଟି କରିପାରେନି। ବାସ୍ କଷାକଷି କରିଦେଲି, ପାଣି ଦେଇଦେଲି, ଭାତ ବି ହେଇଗଲାଣି ଏଠି। ତା ଭିତରେ ବି ଘଣ୍ଟା ଦେଢ଼ ଘଣ୍ଟା ଚାଲିଗଲାଣି। ଦେଖନ୍ତୁ, ନାନୀ ସବୁ ଝାଡ଼ାଝୁଡ଼ି କରିକି ମାନେ ଝାଡ଼ୁ ବି ମାରି ସାରିଲାଣି। ଆଉ ବାହାରେ ଯେତିକି ଜିନିଷ ପଡ଼ିଥିଲା, ବର୍ଷା ଆସିଲାଣି, ତେଣୁ ନାନୀ ଏଠି ଉଠା ଉଠି କରୁଛନ୍ତି। ପାଖି ଆଉ ତା ବାପା ବି ମିଶିକି କରୁଛନ୍ତି। ମୁଁ ଏଠି ଲୁଗାପଟା ଗୋଟେ ଟେକି ଟୁକା ଦେଲି, ମାନେ ବର୍ଷା ହେଲେ ପୁଣି ଖାଇବାକୁ ଦେବି ସମସ୍ତଙ୍କୁ, ଏପାରିକି ଆସିପାରିବିନି, ଓଦା ହେଇଯିବ। ତ ଲୁଗାପଟାଟା ଟେକି ନେଇକି ସେମାନଙ୍କୁ ସବୁ ଖାଇବାକୁ ଦେଇଦେଲି। ତା ନାନୀ, ମା, ପାଖି, ତା ବାପା ସେମାନେ ଆସିଗଲେଣି ଖାଇବାକୁ। ସେମାନଙ୍କୁ ଦେଇ ସାରିଲା ପରେ ମୋର ଚିକେନ୍ ଆଉ ଭାତ ବାଢ଼ି ଦେଇଛି, କାହିଁକିନା ଖିଆପିଆ ସରିଗଲା ପରେ ରେଷ୍ଟ ନାହିଁ, ପୁଣି ଆମେ କାମରେ ଲାଗିଗଲୁ। କାହିଁକିନା କାମ ସାରିଲେ ନାନୀ ଘରକୁ ଯିବେ। ଆମେ ତଳୁ ସାରିକି ଉପରକୁ ଆସିଗଲୁଣୁ। ମୁଁ ଏମିତି ଟିକେ ଫ୍ୟାନ୍ ଫ୍ୟାନ୍ ସବୁ ଝାଡ଼ାଝୁଡ଼ି କରିଦେଉଛି। ନାନୀ ତାଙ୍କର ତଳ ବା କାନ୍ଥ ଆଉ ଯେତେ ସବୁ ଅଳାନ୍ତୁ ଅଛି, ସେଠି ନାନୀ ଝାଡ଼ାଝୁଡ଼ି କରୁଛନ୍ତି। ଏକୁଟିଆ ତ ସିଏ କରିପାରିବେନି, ମୁଁ କିଛି କିଛି ତାଙ୍କୁ ଟିକେ ଟିକେ ସାହାଯ୍ୟ କରିଦେଲି, ଆଉ କ'ଣ କରିବା।
ଏବେ ସମୟ ହେଲାଣି 4ଟା 45, 15-20 ମିନିଟ୍ ପାଖାପାଖି ହେବ। ଟିକେ ଏମିତି ଆସି ଖଟରେ ଗଲି। ପାଖି ଘଣ୍ଟା ମାରୁଛି, ଆପଣମାନଙ୍କୁ ଟିକେ ଶୁଭୁଥିବ। ମୋ ପୁଅ ଟିକେ ଉଠା ଉଠି କରୁଛି, କିନ୍ତୁ ଟୋଟାଲ୍ ଉଠି ନାହିଁ। ଆ ଭିତରେ ବର୍ଷା 45 ମିନିଟ୍ ଘଣ୍ଟା ପାଖାପାଖି ହେଲା। ତ ନାନୀ କାମ ସାରି ଛତା ନେଇକି ଗଲା। ଆମ ଛତାଟା ଦେଲୁ, ମୁଁ ନେଇକି ଯାଉ, ଓଦା ହେଇକି ଆଉ ଯିବ ନା। ତ ଛତା ନେଇକି ବାହାରିଗଲେ। ତା ବାପା ବି ବାହାରିଗଲେଣି ଟ୍ୟୁସନ୍। ମୋତେ ଟିକେ ଥଣ୍ଡା ହେଇଯାଇଛି, ଦୁଇ ତିନିଟା ଛିଙ୍କ ବି ହେଇଗଲାଣି। ଯାହା ଟିକେ ଟିକେ କାଲି ରାତି ପାଖରୁ ଟିକେ ଟିକେ ଥଣ୍ଡା ଥଣ୍ଡା ଥିଲା, ଏଇ ଯେ ଧୂଳିରେ ଆଜି ସବୁ କାମ ହେଲା। ଧର ଭାବନ୍ତୁ 20% ହେଇଥିଲା, 80% ମଧ୍ୟ ହେଇଗଲାଣି। ମାନେ ମୁଣ୍ଡ ଖାଲି ଘାଇଁ ଘାଇଁକି ଘୁରଉଛି। ଟିକେ ଗରମ ଗରମ ଚା, ଅଦା ଛେଚା ପିଇଦେବା। ଅମୁଲ ମୋର ସରିଯାଇଛି। ବାପାରେ, ଏ ବାପା, ଯିବୁ ଟିକେ ଅମୁଲ ନେଇକି ଆସିବୁ, ତାପରେ ବଢ଼ିବାକୁ ବସିବୁ। ଆଉ ଅମୁଲ ଟିକେ ନେଇ ଆସିଲେ ଆପଣ କହିବେ ନାଲି ଚାହା, ନାଲି ଚାହା ମୁଁ ପିଇଦେବି ଯେ ସନ୍ଧ୍ୟାବେଳକୁ ପିଇବି। ଏବେ କିନ୍ତୁ ଅମୁଲ ଚାହା ପିଇବି, କାହିଁକିନା ମୋ ପୁଅ ଝିଅ ପିଇବେନି ନାଲି ଚାହା। ତ ଟିକେ ପିଇଦେବା ଟେଷ୍ଟ ପାଇଁ। ପିଇ ସାରିଲା ପରେ ସନ୍ଧ୍ୟାବେଳକୁ କ'ଣ କରିବି ନା, ଟିକେ ନାଲି ଚାହା ଅଦା ଛେଚିକି, ତେଜପତ୍ର, ଲବଙ୍ଗ ଟିକେ ଛେଚି ଛୁଚା କରିକି ପିଇଦେବି, ଟିକେ ଭଲ ଲାଗିବ। ଦେହ କଥା କ'ଣ କହିବି, କାଲି ମୋର ଡେଟ୍ ପୁରି ଯାଉଛି, ପୁଣି ଯିବି ଡାକ୍ତରଙ୍କ ପାଖକୁ, କ'ଣ କହୁଛନ୍ତି ଦେଖିବା। ତ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ଆଶୀର୍ବାଦ, ଏତେ ସାରା ଭଲ ପାଇବା ମୋ ସାଙ୍ଗମାନେ, ମୋ ଭଉଣୀମାନେ ସବୁ ଦେଇଛନ୍ତି, ଧନ୍ୟବାଦ। ଆଉ ଯାହା ମୋର ଖାଲି ଘରଟା ସାଙ୍ଗମାନେ ରହିଲା, ଝାଡ଼ାଝୁଡ଼ି କରିବି। ଏଠି ଥାକ ଫାକ ସବୁ ସଜଡ଼ା ସଜଡ଼ି ହେବ। ଆଉ ସବୁଆଡ଼େ ସରିସୁରା ଯାଇଛି, ମାନେ ଉପର ଯେତେ ଘର ଝାଡ଼ୁ, ସରି, ଘର ଝଡ଼ା ଆଉ କ'ଣ ସାଜା ଇଏ ସବୁ ସରିଗଲା। ଆଉ ଖାଲି ଏ ଘରଟା ରହିଲା। ତାପରେ ସବୁ ଟାଇଲ୍ସ ଗୁଡ଼ାକୁ ସବୁ ସଫାସଫି ହେବ, କବାଟ ଝରକା ସବୁ ଧୁଆଧୁଇ ହେବ, ପର୍ଦ୍ଦା ସବୁ କଢ଼ାଯିବ, ଆଉ ଲୁଗାପଟା ସବୁ କଚାକୁଚି ହେବ। ମାନେ ଯେମିତିକା ଆପଣମାନେ ଶ୍ରାଦ୍ଧ କହୁଛନ୍ତି, ଶ୍ରାଦ୍ଧ ନା କ'ଣ କହନ୍ତି, ଆଉ ଯେମିତିକା ସୁଦରେ ସେମିତିକା ବର୍ଷିକା ପୂର୍ବରୁ ବି ସବୁ ଜିନିଷ ଅପଡ଼େଟ୍ ହେବ। ସବୁ ଜିନିଷ ଆପଣମାନେ ବେଡ଼ସିଟ୍ ପାଖରୁ, ତକିଆ ଖୋଳ ପାଖରୁ, ପର୍ଦ୍ଦା ପାଖରୁ, ପିନ୍ଧା ଲୁଗା କତରୁ, ରଖା ଲୁଗା କତରୁ ସବୁ ଜିନିଷ ସଫାସଫି ହେବ। ସେଥିପାଇଁ ମୁଁ କହିଲି ଆଗେ ଝଡ଼ାଝୁଡ଼ି କରିଦେବା, ତାପରେ ଯାଇକି ଯାହା କାମ ଦାମ ହେବ। ମାନେ ଭାବନ୍ତୁ, ସକାଳେ ଉଠିଲା କତରୁ ଆମେ ଲାଗିଛୁ। ମା କିଛିଟା କରିଛନ୍ତି, କିଛିଟା ମାନେ ଠାକୁର ପୂଜାଟା ମା କରିଛନ୍ତି, ବାସ୍ ସେତିକି। ଆଉ କିଛି ମାଆଙ୍କୁ କରିବାକୁ ଦିଆଗଲାନି। ତମେ ଧୀରିକି ବସ, କିଛି କରିବା ଦରକାର ନାହିଁ। ମାନେ ଭାବନ୍ତୁ, ସ୍ୱାମୀର ବର୍ଷିକାରେ ସ୍ତ୍ରୀ କାମ କରିବ, ଏଇଟା କ'ଣ ଠିକ୍? ତଥାପି ଶାଶୁ ବୋହୂ ଟିକେ ଝଗଡ଼ା ଲାଗିଗଲୁ। ଝଗଡ଼ା ଲାଗିଲୁ ମାନେ ମା କହୁଛନ୍ତି ଯେ ନାନୀକୁ ଯେ ତୁ ସାଜାରୁ ସବୁ କାଢ଼େ ଆଉ ମୋତେ ଦେ, ମୁଁ ସବୁ ତାକୁ ରଖିବି।
ସରି, ଫୋନ୍ ଆସିଥିଲା ମୋ ଭାଇର, ତ ରହିଗଲେ ଟିକେ ଅଧଘଣ୍ଟା ପାଖାପାଖି। ତ ଏମିତି ଶାଶୁ ବୋହୂ ଝଗଡ଼ା ଲାଗିଲୁ କାହିଁକି? ମା କହୁଛନ୍ତି ଯେ ତୁ ଚାଲ ଯା ରାନ୍ଧାବାଢ଼ା କରିବୁ କି ତୁ ଯା ସେ କାମଟା କରିବୁ, ମୁଁ ଏଠି ନାନୀଙ୍କ ସାଙ୍ଗରେ ଏ କାମଟା କରିଦେଉଛି। ମୁଁ ଏଟା ସିଏ ତ ଠିଆ ହେଇପାରୁନାହାନ୍ତି, ତ ଚେୟାରରେ ମୁଁ ବସିଛି, ସିଏ ତାଙ୍କ ଯେତେବେଳେ ଦେବେ ମୁଁ ଧରିନେବି। ମୁଁ ପାଟି କଲି, ମୁଁ କହିଲି ଏଇଟା ଗୋଟେ କଥା ନା? ମାନେ ନିଜ ସ୍ୱାମୀର ବର୍ଷିକା ଆସୁଛୁ, ତା'ର ସଜସଜା, ତା'ର କାମ ଦାମ ତୁମେ କରିବ ନା, ଏଇଟା ଗୋଟେ କଥା? ତୁ କାହିଁକି ମୋତେ ଏରକ କହୁଛୁ, ସବୁ କାମ ତୁମେ କରିବ, ମୋର କନେକି ବାଧି। ମାନେ ମା ତାଙ୍କର ଉଲ୍ଟା ବୁଝିଲେ ଟିକେ। ସେଇଠୁ ନାନୀ ବୁଝେଇଲେ, କହିଲେ ତମେ ମା ବୁଝିପାରୁନ, ଦିଦି ଏଇନାକି କହୁଛନ୍ତି ତମେ ବୁଢ଼ୀ ଲୋକ ହେଲଣି, ଆଉ ଗୋଟେ ନିଜ ସ୍ୱାମୀ ବର୍ଷିକା କାମରେ ତମେ କାମ କରିବ ନା? କହିଲାର ତାଙ୍କ ମୁଣ୍ଡକୁ ଟିକେ ବୁଝିଲା। ନିଜ ବୋହୂମାନେ ଟିକେ କହିଲେ ହଠାତ୍ କି ବୁଝନ୍ତିନି କେହି ନା। ତାପରେ ବୁଝିଲେ। ଆଉ ତା ପୁଅ କହିଲା ହଁ ସେ କରନ୍ତି, ସେ କରନ୍ତି, ତୁ ଛାଡ଼ିଦେ, ସେ କରୁ। କ'ଣ କହିବି, ମାନେ ଭଲକୁ ଆଜିକାଲି କାଳ ଯେ ସେଇଆ। ଯାହା ହଉ, ଏମିତି କାମ ଦାମ ସବୁ ସରିସୁରା ଗଲା।
ଆଶୀର୍ବାଦ, ଆଶୀର୍ବାଦ, ଜିତେ ରହ, ଜିତେ ରହ। ଏବେ ଆଳତି ଘରୁ ସବୁ ଆସିଲେ। ଆସିଲା ବେଳକୁ ମୁଁ ଚା କରିକି ରେଡ଼ି କରିଦେଇ ସାରିଲିଣି। ଖାଲି ଚା ବିସ୍କୁଟ ବୁଡ଼େଇବେ, ଖାଇବା ଚା ବିସ୍କୁଟ। ନା ତ ଦୁଇଟା ଦେ। ଏଇ ପୁରା ସେ ଖାଇଥିଲା ନାସ୍ତା ଆଗେ, ତାକୁ ଦୁଇଟା ନେ, ତୁ ଦୁଇଟା ନେ। ମୋର ଗୋଟେ ହେଲେ ଚଳିବ। ସବୁ ବେସ୍କା ବେସ୍କା ଭାଇ ଭଉଣୀ ବାଛି ନେଉଛନ୍ତି କି ମୋତେ ଟିକେ ନା ଲୋ। ମୁଁ ଧନ ଗେଲି ଖାଲିଟାରେ କହିନି ଗେଲୁ ମୋ ଧନ। ହଁ, ଚା ଟିକେ ପିଇଦେବା। ନାକଟା ଖାଲି ରନ୍ଥି ହେଉଛି, କହିଛି ଔଷଧ ଆଣିବାକୁ।
କଣ କରୁଛୁ? ତାକୁ ବଜା ଧରି।
ତା ବହି ପାଉନି, ଫେର କାନ୍ଦିଲା। ଘର ଝାଡ଼ରେ ତା ବହିଟା କେଠି ରହିଯାଇଛି, ତା ଇଂଲିଶ ବହି।
ପିଟିବୁ ନା, ଡରି କାନ୍ଦ।
ସେ କଥା ସେ କହୁଥିଲା, ତା ବହିଟା ସେ ଖୋଜୁଛି। ମିଳିବ, ତୁ ଚା ପିଇ ଆରାମସେ ଧନ, ମିଳିବ। ଯା, କାନ୍ଦିନି ମୋ ମା, ମୋ ଧନ। ପିଇଦେ, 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 ଢାଙ୍କୁଣି ମାରିଦେ।
ଏ କ୍ୟାମେରା ଆଗରେ କାନ୍ଦ।
ମିଳିବ ତୋତେ। ଏଇ ତାହାରି ଗାଣ୍ଡ କାହିଁକି ଲାଗୁ ତ ଧନ? ହଁ, ମୁଁ କହିଛି ନା ତୋତେ ଖୋଜିକି ଯଦି ବି ନ ପାଇମି, ବାପା କହିମି ସ୍କୁଲରେ ଆଉ ଗୋଟେ ଆଣିଦେବେ। ଆଉ ଗୋଟେ ଅଛି।
କେତେ କଷ୍ଟରେ ଲେଖିଛି ସେଟା।
Question sir.
ଆଉ ଗୋଟେ ଅଛି।
କ୍ୱେଶ୍ଚନ୍ ସାର୍ କରିଥିଲା ନା ସେଟା ସବୁ।
ଆଉ ଖୋଜିବା।
ଆଉ ମିଳିବ?
ଖୋଲିବା ନା, ଖୋଲିବା ସେ ପୁରା।
ଆଉ ବୁରା ଖୋଲିବ, ଆମେ ରଖିଛୁ ବହି ଗୁଡ଼ା, ଫିଙ୍ଗିନେ। କାନ୍ଦେ ମୋ ମା ପରା, କାନ୍ଦେ, କାନ୍ଦେ, କାନ୍ଦେ।
ତାକୁ ଦେ, ମୁଁ ରଖିବା ଦେ।
ତତେ ଦେଖିବୁ ନାହିଁ। ଅତି କଥା। ହଁ। 8 ବର୍ଷ ବଡ଼ ସାନ ମୋ ପୁଅ ଝିଅ, କିନ୍ତୁ କଳି ଝଗଡ଼ା ଲାଗିବାର କମତି ନାହିଁ।
ମୁଁ ଲଗାଏ ସେ ତ।
ତୁ କହୁନି ମୋଟେ, ତୁ ଜମା କହୁନି, ସିଏ ଖାଲି ତତେ କୁହେ। ବେଳେବେଳେ ମନ ହୁଏ ଦୁଇ ଜଣଙ୍କୁ ଏସା ସେଣ୍ଟା ସେଣ୍ଟିମି, ଖାଆନ୍ତି ଖାଆନ୍ତି ବି ସେମାନେ। ବହୁତ ଦିନ ହେଲା ମାଡ଼ଟା ଖାଇନାହାନ୍ତି ନା, ସେଇଥିପାଇଁ ଏମିତି ହେଉଛନ୍ତି। ଦେହଟା ଟିକେ ମୋର ଭଲ ହେଇଯାଉ, ତାପରେ କଥାବାର୍ତ୍ତା।
ମୁଁ ରହିବିନି ତ।
ହାତ ପାଇବନି ମତେ ପିଟିବା।
ଆଁ?
ହାତ ପାଇବନି।
ମୁଁ ରହିବିନି ତ, ମୁଁ ମାମୁଁ ଘରକୁ ପଳେଇବି।
ସିଡ଼ି ପାଞ୍ଚ ଚଢ଼ି ଦେଇକି ମାରିଥିଲା ଭଡ଼ା ଆସିଲା।
ମୁଁ ମାମୁଁ ଘରକୁ ପଳେଇବି ବାପା।
ଆଉ 4ଟା ବେଳେ ଟିକେ ବର୍ଷା ହେଇଥିଲା ତ, ସେଥିପାଇଁ ଟିକେ ଥଣ୍ଡା ଲାଗୁଛି ନା। ଏ ମା, କି ମୂଷା ଦେଖି ଆଠୁ ପାଖକୁ ଆଣ, ମୋବାଇଲ ପାଖକୁ। ଏ ମା, ଆମ ମା ଗୋଡ଼ ଭିତରେ ଗଳିଥିଲା ଲୋ। ଏ ଭଗ, ଏ ଭଗ, ଏ ମା, ଏ ମା, ସେ ଡଟ ଖାଉଛୁ, ବାହାରିଯିବ। ତମେ ଏରକ ଆକ୍ଟିଂ କରତେ କରତେ ସେ ବାହାରିଯିବ। ରୁହ,
ମାରିବନି।
ତମକୁ ଟିକେ ଡର ଲାଗୁନି ନା? ଏ ମା, ଏ ମା ଲୋ, ଏ ମା କହୁଛ ନା?
ରାଗିଗଲା ସେ।
ଦିଅ।
ଆସୁନି ଟିକେ।
ମାଲୋ ମା, ମୁଁ ଡରିଗଲି ମା। କିଏ? ଏ ଧନ୍ୟବାଦ ନିଲୁକୁ। ଏ ମା, ବାବୁ ପାଖରୁ ପଳା। ଏ ରାମ, ଏ ରାମ, ଏ ମା, ମୁଁ ମରିଯିବି। ତାକୁ ଧରିକି ତମ ଛୁଆ ନାଗିଛ, ତାକୁ ବୁଲଉଛ ଏରକ। ମାରିଦିଅ ତାକୁ, ମାରିଦିଅ। ବେମୁର୍ଗାଟା ସୁଧୁ। ରାମ ରାମ, ବିରକ୍ତ କରି ଖାଉଛି ଏ ମୂଷା ଆମକୁ। ତମେ ଏରକ ଧରନି, ପଳେଇ ଯିବ। ତ ମାର ତାକୁ ସିଆଡ଼େ ଯାଇକି। ମରିଗଲା ହେଇପା, ଛଟ ଛଟ ଡାକୁଛୁ। ଉଠ ଉଠ। ତେ ମାନେ ଏମିତିକା ଗୋଟେ ଜିନିଷଟା, ଏମିତିକା ଏଡ଼ିକିଟେ ଜନ୍ତୁ, କିନ୍ତୁ ସବୁ କାଟିକି ନିଆଁ ଲଗେଇ ଦଉଛୁ। ହେ ଭଗବାନ, ହେ ଭଗବାନ।
ସେ ଛୁଆ ମୂଷା, ସେ ଜଣା ପଡୁ ଭାଇ।
ଆଜି ହତ୍ୟା ହେଇଗଲା। ରାମ ରାମ, ସବୁ ଲୁଗା କାଟିକି, ଜୁତା କାଟିକି, ସବୁ କାଟି ପକଉଛୁ। ଯା, ଆଜି ଯା, ତ ଶେଷ ଦିନ, ଯା ଯା, ଆଜି ତ ଶେଷ ଦିନ।